ଆସନ୍ତା ଡିସେମ୍ବର ମାସ 26 ତାରିଖରେ ବିଜେଡି ପାଳିବ 25 ବର୍ଷ ପୂର୍ତ୍ତି ଉତ୍ସବ। ଏନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜୁ ଯୁବ ଏବଂ ଛାତ୍ର ବିଜେଡିର ବିଭିନ୍ନ କାର୍ଯକ୍ରମ ସ୍ଥିର କରାଯାଇଛି। ଆସନ୍ତା ବାହୁଡା଼ ଯାତ୍ରାରୁ ସାରା ରାଜ୍ୟରେ ଆରମ୍ଭ ହେବ ବୃକ୍ଷରୋପଣ କାର୍ଯକ୍ରମ। ଏହା ସହିତ କଟକ ଓ ଭୁବନେଶ୍ୱରରେ ଜୀବନ ବିନ୍ଦୁ କାର୍ଯକ୍ରମ ଜରିଆରେ 1000 ୟୁନିଟ୍ ରକ୍ତ ସଂଗ୍ରହ କାର୍ଯକ୍ରମ ପାଇଁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଅଞ୍ଚଳରେ ଡିସେମ୍ବର 26 ସୁଦ୍ଧା 25,000 ୟୁନିଟ୍ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବୈଠକରେ ସ୍ଥିର କରାଯାଇଛି। ପ୍ରତି ପଞ୍ଚାୟତରେ 25ଟି ବୃକ୍ଷରୋପଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯକ୍ରମ ସ୍ଥିର କରାଯାଇଥିବା କହିଛନ୍ତି ରାଜ୍ୟ ଯୁବ ବିଜେଡି ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ।
ଡିସେମ୍ବର 26ରେ ବିଜୁ ଜନତା ଦଳକୁ 25 ବର୍ଷ ପୂରିବାକୁ ଯାଉଛି। ଏହି ଉପଲକ୍ଷେ ବିଜୁ ଯୁବ ଜନତା ତରଫରୁ ଅନେକ କାର୍ଯକ୍ରମ ହାତକୁ ନିଆଯାଇଛି ଏବଂ ଆମେ ରଥଯାତ୍ରା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଘୋଷଣା କରିଥିଲୁ କି ଆମେ ଜୀବନ ବିନ୍ଦୁ ଏଇ ଜୁଲାଇ 1ରୁ ଡିସେମ୍ବର 26 ଭିତରେ 25,000 କରିବୁ। ଏଠି ଉଲ୍ଲେଖଯୋଗ୍ୟ କି ଆମେ ଗୋଟିଏ ବର୍ଷ ଭିତରେ ଲାଷ୍ଟ ଇୟର୍ ଆମେ 75,000 ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ବ୍ଲଡ଼ ସଂଗ୍ରହ କରିଥିଲୁ ଏବଂ ଏଇ ଜୁଲାଇ 1ରୁ ଡିସେମ୍ବର 26 ଭିତରେ ଆମେ 25,000 ଆଉ ବ୍ଲଡ଼ କରିବୁ ବୋଲି ଲକ୍ଷ୍ୟ ରଖିଛୁ।